ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଦୁଃଖଦ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତଜେନା। ନିଜ କଣ୍ଠରେ ଅନେକ ଭଜନ ଓ ଫିଲ୍ମ ଗୀତକୁ ଅମର କରିଥିବା ଚିତ୍ତଜେନାଙ୍କର କଟକର ଏକ ଘରୋଇ ହସ୍ପିଟାଲରେ 76 ବର୍ଷରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ରାଣୀହାଟସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ମରଶରୀରକୁ ରଖାଯାଇଛି। 1941 ମସିହା ଡିସେମ୍ବର 24ରେ କଟକ ଜିଲ୍ଲା ପୋପରଡ଼ା ଗାଁର ଏକ ସଙ୍ଗୀତମୟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଯଦୁମଣି ଜେନା ଓ ମାତା ହେମଲତା ଜେନା ଉଭୟ ସଙ୍ଗୀତ ପ୍ରେମୀ ଥିଲେ। ସ୍କୁଲ କଲେଜରେ ପଢ଼ିଲା ବେଳକୁ ସେ ଗୀତ ଗାଉଥିଲେ। ତେବେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିବା ଯୁବ ମହୋତ୍ସବରେ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରି ଚିତ୍ତଜେନା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଧିବଦ୍ଧ ସଙ୍ଗୀତ ଶିକ୍ଷାଲାଭ କରିନଥିବା ଚିତ୍ତଙ୍କୁ ପଣ୍ଡିତ ଭୁବନେଶ୍ୱର ମିଶ୍ର ସଙ୍ଗୀତ ଶିକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। କାଳକ୍ରମେ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାରର ମର୍ଯ୍ୟାଦା ମଧ୍ୟ ଲାଭ କରିଥିଲେ। 1968ରେ ନିର୍ମିତ ଚଳଚ୍ଚିତ୍ର ମନ ଆକାଶରେ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ଗୀତ ଏ ବନ ଝରଣା ନାଚି ନାଚି ଯାଅନା ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗାଇ ସେ ଲୋକପ୍ରିୟ ହୋଇପାରିଥିଲେ। ଏହି ଗୀତ ଦ୍ୱାରା ତାଙ୍କ ପ୍ରଚ୍ଛଦପଟ ଗାୟକ ଜୀବନର ମୂଳଦୁଆ ପଡ଼ିଥିଲା। ଦେଖ ଗୋ ସଖୀ ଦେଖ ଗୋ, ଉଡ଼ିଗଲା ଗେଣ୍ଡାଳିଆ, ରୂପ ହୋଇଥିବା ଲାବଣ୍ୟବତୀ ଭଳି ଅନେକ ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ସେ।
ଏଇଟା ମୁଁ ବିଶ୍ୱାସ କରିପାରୁନି। ତଥାପି ଚିତ୍ତଜେନା ପରି ଜଣେ ଏତେ ମିଠା କଣ୍ଠର ଗାୟକ ଆଉ ମିଳିବେନି। ତା ସ୍ଥାନ ପୂରଣ କରିବା ବହୁତ କଷ୍ଟକର। ତା ବିୟୋଗରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ଦୁଃଖିତ, ମର୍ମାହତ। ତାର ଦୁଇଟି ଭଲ ଗୁଣ ଥିଲା। ତାକୁ ସ୍ୱରଟା ଶୁଣେଇଦେବେ, ସେ ଦୁଇ ତିନି ଥର ଗାଇବ, ଫେର ଆଉ ଦୁଇ ତିନି ଥର ଶୁଣେଇଦେଲେ ଗୀତଟାକୁ ଉଠେଇ ଦିଏ। ରେକର୍ଡ଼ିଂ ବେଳେ ସେ ଏତେ ସୁନ୍ଦର ଭାବରେ ଡେଲିଭର କରେ ଗୀତଟାକୁ, ତା ନିଜ ଶୈଳୀରେ ଟିକେ ଗାଏ, ତା ନିଜର ଷ୍ଟାଇଲ୍ ଅଛି ଚିତ୍ତର, ରୋମାଣ୍ଟିକ୍ ଗୀତ ଗାଇବାରେ ମାହିର ସିଏ। ସେ ଯାହା ହଉ, ଏମିତି ମିଠା ସ୍ୱର ସବୁବେଳେ ଓଡ଼ିଆଙ୍କ ହୃଦୟରେ ଥିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ଆରପାରିରେ ବର୍ତ୍ତମାନ ଚିତ୍ତଜେନା ତାଙ୍କର ରାଣୀହାଟ ସ୍ଥିତ ବାସଭବନରେ ବର୍ତ୍ତମାନ ତାଙ୍କ ମରଶରୀର ରଖାଯାଇଛି, କିଭଳି ପ୍ରତିକ୍ରିୟା ଦେଖୁଛନ୍ତି, କ'ଣ ବର୍ତ୍ତମାନର ପରିବେଶ?
ଯାହା ଆପଣ ସୂଚନା ରଖୁଥିଲେ, ଉଡ଼ିଗଲେ ଗେଣ୍ଡାଳିଆ ହଉ ବା ରୂପ ହୋଇଥିବ ଲାବଣ୍ୟବତୀ ହଉ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଯେତୋଟି ଗୀତ ସିଏ ଗାଇଛନ୍ତି ତାକୁ ଚିରକାଳ ପାଇଁ ସଙ୍ଗୀତ ପ୍ରେମୀ ମନେ ରଖିବେ, ଓଡ଼ିଶାବାସୀ ମନେ ରଖିବେ, ଏକଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଏବଂ ଆମେ ଯଦି ତାଙ୍କ ସମ୍ପର୍କରେ କହିବା, 1967ରୁ ସଙ୍ଗୀତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 150ରୁ ଉର୍ଦ୍ଧ୍ୱ ଗୀତରେ ସେ କଣ୍ଠଦାନ କରିଛନ୍ତି। ସେ ଗାଇଥିବା ପ୍ରତିଟି ଗୀତ ସହିତ ଗୋଟେ ଭାବ ଯୋଡ଼ି ହେଇଥାଏ, ଗୋଟେ ଅନ୍ତରର ଗୋଟେ ଭିନ୍ନ ଭାବନା ଯୋଡ଼ି ହେଇଥାଏ, ଏକଥା ସ୍ପଷ୍ଟ ଭାବରେ ବାରି ହେଇପଡ଼େ ତାଙ୍କର ସ୍ୱରରୁ। ତାଙ୍କର ପୁଅ, ତାଙ୍କ ପୁତ୍ର ଏବେ ଅଛନ୍ତି ଆମ ସହିତ, ତାଙ୍କ ସହ କଥା ହେବା। ସାର୍ଙ୍କ ସମ୍ପର୍କରେ ଯଦି କହିବା, ଶରୀର ଅସୁସ୍ଥ ଥିଲା କିଛି ଦିନ ଧରି ଆମେ ଶୁଣୁଥିଲୁ, ଏବଂ ବାସ୍ତବିକ କେତେ ଯେଉଁ ସାର୍ଙ୍କ ସହିତ ଯୋଡ଼ି ହେଇଥିବା ଲୋକମାନେ ଯେଉଁ ଆସି ପହଞ୍ଚିଛନ୍ତି, ଆପଣଙ୍କୁ ବର୍ତ୍ତମାନ ଅନ୍ତିମ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯାହା ସ୍ଥିତି ଆମେ ଏଠି ଦେଖୁଛୁ, ଧୀରେ ଧୀରେ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ସଂଖ୍ୟା ଏଠି ବଢ଼ିବାରେ ଲାଗିଛି। ସାର୍ଙ୍କ ସମ୍ପର୍କରେ ଯଦି କହିବା, ଆପଣ ବି ଜଣେ ନିଜେ ସଙ୍ଗୀତ ନିର୍ଦ୍ଦେଶକ, ସାର୍ଙ୍କ ସହିତ କେମିତି ଏ ସଙ୍ଗୀତକୁ ନେଇ ସମ୍ପର୍କ କେମିତି ଥିଲା?
ନାଇଁ, ତା ସଙ୍ଗୀତରେ ସିଏ ଗୋଟେ he was the epitome of music and he had a gifted voice. Though ତାଙ୍କର ମାନେ ମ୍ୟୁଜିକ୍ରେ ଏକାଡେମିକାଲି ସେ କେଉଁଠି ସଙ୍ଗୀତ ଶିଖିନଥିଲେ କି କିଛି, କିନ୍ତୁ ତାଙ୍କର ଗୀତର ଯେଉଁ ସ୍ୱରଟି ଯେଉଁ କଣ୍ଠ, ସେଇଟା was gifted and it appealed lot of people.
ନିଶ୍ଚିତ ଭାବରେ ଯାହା ସୂଚନା ରଖୁଥିଲେ ତାଙ୍କର କନିଷ୍ଠ ପୁତ୍ର ଥିଲେ ଆମ ସହିତ, ଏବଂ ଉଭୟଙ୍କ ଭିତରେ ବାପ ପୁଅର ସମ୍ପର୍କ ଛଡ଼ା ସଙ୍ଗୀତକୁ ନେଇ ଗୋଟେ ଭିନ୍ନ ପ୍ରକାର ସମ୍ପର୍କ ଥିଲା। ସ୍ୱର୍ଗତ ଚିତ୍ତ ଜେନାଙ୍କର ବଡ଼ ପୁଅ ଯିଏ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ମହାଶୟ, ଯଦି ଅନ୍ତ୍ୟେଷ୍ଟି କ୍ରିୟାର କଥା ଆମେ କହିବା, କେମିତି କ'ଣ ଆଜି ଯୋଜନା ରଖାଯାଇଛି?
ଆଜି ଆମେ ଅପେକ୍ଷା ଯିବୁ ଆମ ଗାଁକୁ। ସିଏ ସଦାବେଳେ ଚାହୁଁଥିଲେ କି ମୋତେ ମୋ ବାପାଙ୍କ କରରେ ପୋଡ଼ିବ। ସେଠି ଆମେ ତାଙ୍କର ସବୁ କାମ କରିବୁ ବୋଲି ଭାବିଛୁ। ପିପରଡ଼ା ଏଇ ନୂଆ ବଜାର ପାଖରେ, ସେଇଠି ଆମେ କରିବୁ।
ପୁରା ଶୋକାକୁଳ ପରିବେଶ ରହିଛି। ସଙ୍ଗୀତ ପ୍ରେମୀମାନେ, କଳା ପ୍ରେମୀମାନେ ଏବଂ ବାସ୍ତବିକ କଟକର ସ୍ଥାନୀୟ ଜନତା ଯେଉଁମାନେ ତାଙ୍କ ଗୀତକୁ ଭଲ ପାଉଥିଲେ, କଟକ ଏବଂ କଟକ ବାହାରୁ ବହୁ ପରିମାଣରେ ଜନସାଧାରଣଙ୍କର ଆଗମନ ବର୍ତ୍ତମାନ ଏଇ ରାଣୀହାଟସ୍ଥିତ ବାସଭବନକୁ ହେଇଛି। ମିହିର ଦାସ ଅଛନ୍ତି ବରିଷ୍ଠ କଳାକାର। ସମ୍ପର୍କରେ ଆମେ ଯଦି କହିବା ସ୍ୱର୍ଗତ ଚିତ୍ତ ଜେନାଙ୍କର ଜୋଇଁ, ତାଙ୍କୁ ଟିକେ ପଚାରିବା, କେମିତି ଦେଖନ୍ତି ଏତେ ବଡ଼ କ୍ଷତି ଆଜି?
ବହୁତ ବଡ଼ କ୍ଷତି ତ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଏମିତି ଗୋଟେ ସ୍ୱର, ଏମିତି ମିଠା ଗୀତ ଓଡ଼ିଶା ଆଉ ଶୁଣିବାକୁ ପାଇବନି। ଯେତିକି ସୃଷ୍ଟି ସେ କରିଛନ୍ତି, ତାଙ୍କ କଣ୍ଠରେ ଯେତିକି ନିଚ୍ଛକ ଓଡ଼ିଆ ଗୀତ ସମ୍ଭବ ହେଇଛି, ତାହା ସବୁଦିନେ ସ୍ମରଣୀୟ ହେଇ ରହିବ। ପ୍ରତିଟି ଓଡ଼ିଆ ତାଙ୍କୁ ନିଶ୍ଚିତ ଭାବରେ ଝୁରିବେ। ଭଗବାନଙ୍କର ସିଧାସଳଖ ଆଶୀର୍ବାଦ ଥିଲା, ନହେଲେ ଏତେ ଚମତ୍କାର ଗୀତ ସମ୍ଭବ ହେଇନଥାନ୍ତା ବୋଲି ମୁଁ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଈଶ୍ୱରଙ୍କର ସିଧାସଳଖ ଆଶୀର୍ବାଦ ଥିଲା, ଯାହା ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ କଳାକାର ମିହିର ଦାସ। ଏବଂ ବାସ୍ତବିକ ଯେଉଁ ଯେଉଁ ଗୀତ, ଯେତୋଟି ଗୀତ ସିଏ ଗାଇଛନ୍ତି, କଣ୍ଠଦାନ କରିଛନ୍ତି, ପ୍ରତିଟି ଗୀତ ଶବ୍ଦ ସହିତ ଭାବକୁ ଏତେ ନିଖୁଣ ଭାବରେ ସେ ଯୋଡ଼ୁଥିଲେ, ତାକୁ ପ୍ରତିଟି ଓଡ଼ିଆ ସବୁଦିନ ପାଇଁ ଝୁରିବେ, ମନେ ରଖିବେ। ଯେତେବେଳେ ବି ମୋ କଥା ଯଦି ମୁଁ କହିବି, ଚିତ୍ତ ଦାସଙ୍କର ବା ଚିତ୍ତ ଜେନାଙ୍କର ଗୀତ ଯେତେବେଳେ ରେଡ଼ିଓରେ ବାଜେ ବା ଆମେ ଶୁଣୁ, ଅନଲାଇନରେ ହଉ ବା ମ୍ୟୁଜିକ୍ ପ୍ଲେୟାରରେ ହଉ, ଗୋଟେ ଭିନ୍ନ ଦୁନିଆକୁ ସେ ନେଇଯାଆନ୍ତି। ତାଙ୍କର ପ୍ରତିଟି ସଙ୍ଗୀତ ଗୋଟେ ଭିନ୍ନ ଦୁନିଆକୁ ଆମକୁ ନେଇଯାଏ, ବାସ୍ତବିକ କିଛି ସମୟ ପାଇଁ ଆମକୁ ହଜେଇ ଦିଏ। ସେ ଯାଦୁଗରୀ ଥିଲା ତାଙ୍କ କଣ୍ଠରେ ଏବଂ ତାଙ୍କୁ ଆଜି ହରେଇ ଆମେ କହିପାରିବା ପୁରା ସଙ୍ଗୀତ ଜଗତ ବର୍ତ୍ତମାନ ଶୋକାଭିଭୂତ ହୋଇପଡ଼ିଛି ଏବଂ ତାଙ୍କର ବାସଭବନକୁ ଧୀରେ ଧୀରେ ଭିଡ଼ ବଢ଼ୁଛି। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ସହିତ ଯୋଡ଼ି ହେଇଥିଲେ, ଯେଉଁମାନେ ତାଙ୍କୁ କେବେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ
ତାଙ୍କ ଗୀତକୁ ସମସ୍ତେ ଝୁରିବେ। ବର୍ତ୍ତମାନ ଆମ ଗହଣରେ ଯେହେତୁ ନାହାନ୍ତି ଚିତ୍ତଜେନା, ସମସ୍ତେ ତାଙ୍କୁ ବର୍ତ୍ତମାନ ଝୁରିବେ ଏବଂ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ସେଠାରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆପଣଙ୍କୁ ସ୍ୱାଗତ ସାର୍। ଯେଉଁଭଳି ଭାବରେ ଚିତ୍ତଜେନା ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ତାଙ୍କର ସୁମଧୁର ସଙ୍ଗୀତ ସବୁ ଯେଉଁ ରହିଛି ତାକୁ ନିଶ୍ଚିତ ଭାବରେ ସଙ୍ଗୀତ ପ୍ରେମୀ ମନେ ପକାଇବେ। ଆପଣ କିଭଳି ଭାବରେ ତାଙ୍କ ସହିତ ମୁହୂର୍ତ୍ତ ବିତାଇଥିଲେ?
ନିଶ୍ଚିତ ଏ ଗୋଟେ ଦୁଃଖଦାୟକ ଘଟଣା ଏବଂ ଗୋଟେ ଯୁଗର ଅବସାନ ଘଟିଛି। ଚିତ୍ତଜେନା ହେଉଛନ୍ତି ମିଠା କଣ୍ଠସ୍ୱରର ଯାଦୁଗର ଏବଂ ତାଙ୍କ କଣ୍ଠରେ ଯେମିତି ମିଠା ଭରିଥାଏ, ସେଭଳି କଣ୍ଠ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବିତ ଏବଂ ସେଭଳି ଗୋଟେ ବ୍ୟକ୍ତିତ୍ୱ। ଏବଂ ସେ ଯେତିକି ଗୀତ ଗାଇ ଯାଇଛନ୍ତି, ତାଙ୍କ ଛାପ ଛାଡ଼ି ଯାଇଛନ୍ତି, ସେ ଛାପକୁ ଲିଭେଇବା ବହୁତ କଷ୍ଟକର। ଏବଂ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମା ସଦ୍ଗତି ହଉ। ଆଉ ଚିତ୍ତଜେନା ଯୋଉ ଛାପ ଛାଡ଼ି ଯାଇଛନ୍ତି, ସେ ଛାପକୁ ନେଇକିରି ଆମେ ଆଉ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ପ୍ରଚ୍ଛଦପଟ ଗାୟକ ହିସାବରେ ତାଙ୍କର ଜୀବନର ମୂଳଦୁଆ ରହିଥିଲା। ତେବେ କେତେ ପ୍ରଭାବିତ କରିଥିଲା, ଯାହାକି ତାଙ୍କୁ ଆଗକୁ ନେବା ପାଇଁ ସହାୟକ ମଧ୍ୟ ହୋଇଥିଲା? କିଭଳି ଥିଲା ସେ ପ୍ରଚ୍ଛଦପଟ ଯେତେବେଳେ ଗାୟକ ସାଜିଥିଲେ ପ୍ରଥମେ?
ନିଶ୍ଚିତ ସେ ତ ଏତେ ଭଏସ ତାଙ୍କର ମିଠା ଭଏସ, ଏବଂ ସେ ସେତେବେଳେ ବି ତାଙ୍କୁ ବମ୍ବେରେ ଅଫର ମିଳିଥିଲା। ସେ ଅଥଚ ଓଡ଼ିଶାର ଭଲ ପାଇବା, ଓଡ଼ିଶାର ମାଟି ପାଣି ପବନକୁ ଛାଡ଼ି ଯାଇନଥିଲେ ଏବଂ ବହୁତ ଗୀତ ସେ ପ୍ରଫୁଲ୍ଲ କରଙ୍କ ସହ ଗାଇଛନ୍ତି, ପ୍ରଫୁଲ୍ଲ କରଙ୍କର ବହୁତ କମ୍ପୋଜିସନ ଗାଇଛନ୍ତି ଏବଂ ତାଙ୍କର ଯେତେ ଗୁଡ଼ିକ ଗୀତ ସବୁ ମାଇଲଷ୍ଟୋନ ଏବଂ ସେଭଳି ଗୀତ ସେଭଳି ରେଞ୍ଜରେ ଆଜିକା ଡେଟ୍ରେ ସେ ରେଞ୍ଜରେ ପହଞ୍ଚିବା କଷ୍ଟକର କଥା।
କିନ୍ତୁ ଏଇଆ କହିବି ଯେ ସେ ବହୁତ ଭଲ ଲୋକ ଥିଲେ, ଭାରି ଅମାୟିକ ଲୋକ ଥିଲେ, ଭାରି ମିଠା ଆଳାପ ଥିଲେ, ଭାରି ମଜା କରନ୍ତି। ମୁଁ ତାଙ୍କ ସହିତ ଗୋଟେ ଛୋଟିଆ କାମ କରିବାର ସୁଯୋଗ ପାଇଥିଲି ଏବଂ ଭାରି ମଜାଳିଆ କଥା କହନ୍ତି ଏବଂ ତାଙ୍କର ଭାରି ସେ ଗୀତକୁ ଏତେ ଭଲ ପାଆନ୍ତି, ସେ ହୃଦୟରୁ ଗାଆନ୍ତି ଏବଂ ତାଙ୍କ ସେ ଯେତିକି ଗୀତକୁ ଭଲ ପାଆନ୍ତି ସେଇ ହିସାବରେ ଗାୟିକି ଶୈଳୀ ଥାଏ ଏବଂ ସେଇ ହିସାବରେ ଲୋକମାନେ ତାକୁ ଗ୍ରହଣ କରନ୍ତି। ଏବଂ ଏମିତି ଗୋଟେ ମିଠା କଣ୍ଠସ୍ୱରର ଲୋକ ଆଜି ଆମ ଗହଣରେ ନାହାନ୍ତି। ଦୁଃଖ ଲାଗୁଛି, କିନ୍ତୁ ଯୋଉ ଯେତିକି ସେ ଛାପ ଛାଡି ଯାଇଛନ୍ତି ସେଟା ତାଙ୍କୁ ଅମର କରି ରଖିବ।
ନିଶ୍ଚିତ ଭାବେ ଆପଣ ତାଙ୍କ ସହିତ କାମ କରିଛନ୍ତି ଅନେକ ବାର, ତେବେ କେଉଁ ଗୀତ ଆପଣଙ୍କୁ ବେଶୀ ତାଙ୍କର ଭଲ ଲାଗିଛି, ପ୍ରଭାବିତ କରିଛି ଏବଂ ସେଇ ଗୀତକୁ ନେଇ ଆପଣ କେତେ ତାଙ୍କୁ ମନେ ପକାଇବେ?
ନିଶ୍ଚିତ ତାଙ୍କର ଗୋଟେ ଗୀତ ଅଛି, ତାଙ୍କର ତ ସବୁ ଗୀତ ଏମିତି ଅଛି, ଜଳୁଛି ଦୀପାଳି ଆଖିର ଲୁହ, ସେ ଗୀତଟି ଘରେ ଘରେ ପରିଚିତ ଏବଂ ମୁଁ ଯେତେବେଳେ ଛୋଟ ହେଇଥିଲି ସେ ଗୀତ ମୁଁ ବାରମ୍ବାର ବାରମ୍ବାର ଶୁଣେ ଏବଂ ଯେତେବେଳେ ବଡ ହେଲି ମୁଁ ଜାଣିଲି, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିଲି, ମତେ ଖୁସି ଲାଗୁଥିଲା। ଏବଂ ମୁଁ ସେଇ ଯୋଉ ଗୀତକୁ ଗାଉଥିଲି ଛୋଟବେଳେ, ତାକୁ ମିଶିଲା ପରେ ମୁଁ ତାଙ୍କୁ ଯେତେବେଳେ କହିଥିଲି ସେ ବହୁତ ଖୁସି ହେଇଥିଲେ। ଏବଂ ଗୋଟେ ରିଏଲିଟି ଶୋରେ ଆମେ ଗୋଟେ ଜାଗାରେ ଥିଲୁ ଏବଂ ମୋ ସୌଭାଗ୍ୟ ତାଙ୍କ ସହିତ ଫଟୋ ଉଠେଇଥିଲି ଏବଂ ସେ ମତେ ବହୁତ ଭଲ ପାଇଥିଲେ ଯେ ପ୍ରେମା ବହୁତ ଭଲ ଗୀତ ଟିକେ କରୁଛ, ବହୁତ ଭଲ କରୁଛ, ମତେ ପ୍ରଶଂସା କରିଥିଲେ। ଏବଂ ସେମାନଙ୍କର ଆଶୀର୍ବାଦ, ସେମାନଙ୍କ କଥା ନିଶ୍ଚିତ ମନେ ପଡିବ ଏବଂ ଆମକୁ ଆହୁରି କିଛି ଉତ୍ସାହିତ କରିବା ଆଉ କିଛି କରିବା ପାଇଁ।
ନିଶ୍ଚିତ ଭାବରେ ସେମାନଙ୍କର ଗୀତ ତାଙ୍କର ଯେଭଳି ଭାବରେ ରହିଥିଲା ସୁମଧୁର ସଙ୍ଗୀତ ସବୁ ମନେ ପକାଇବେ ଏବଂ ତାକୁ ନେଇ ମଧ୍ୟ ଆପଣ ଉତ୍ସାହିତ ହେବାର ଗୋଟେ ବାଟ ମଧ୍ୟ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସଙ୍ଗୀତ ନିର୍ଦ୍ଦେଶକ ଥିଲେ ପ୍ରେମାନନ୍ଦ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଅନେକ ଗୀତ ଗାଇଥିଲେ ତାଙ୍କ ସହିତ, ଚିତ୍ତଜେନାଙ୍କ ସହିତ, ଏବଂ ତାଙ୍କଠାରୁ ସଙ୍ଗୀତ ଶିକ୍ଷା ମଧ୍ୟ ପାଇଥିଲେ। ଯେଉଁଭଳି ଭାବରେ ନାହାନ୍ତି ଆଉ ସଙ୍ଗୀତ ଜଗତରେ, ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି କଣ୍ଠଶିଳ୍ପୀ ଚିତ୍ତଜେନାଙ୍କର ପରଲୋକରେ। ନିଜର କଣ୍ଠରେ ଅନେକ ଭଜନ ଏବଂ ଫିଲ୍ମ ଗୀତକୁ ଅମର କରିଥିଲେ ଚିତ୍ତଜେନା ଏବଂ ଘରୋଇ ହସ୍ପିଟାଲରେ ଆଜି 76 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି।